ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 31 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ତୃତୀୟ ହିନ୍ଦୁ ଭାବେ ଗୁଳିରେ ଶିକାର ହେଲେ ବଜେନ୍ଦ୍ର ବିଶ୍ୱାସ। ଦିନକୁ ଦିନ ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ପୁଣି ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କୁ ଗୁଳିମାଡ଼ ହୋଇଛି। ବାଂଲାଦେଶରେ ମୈମନସିଂହ ଜିଲ୍ଲାରେ ଏକ କାରଖାନା ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା ସମୟରେ ଜଣେ ହିନ୍ଦୁ ଶ୍ରମିକଙ୍କୁ ତାଙ୍କ ସହ ଶ୍ରମିକ ଗୁଳି କରି ହତ୍ୟା କରିଛନ୍ତି, ଯାହା ଗତ 2 ସପ୍ତାହ ମଧ୍ୟରେ ଏହି ଅଞ୍ଚଳରେ ତୃତୀୟ ହତ୍ୟା ଘଟଣା ଭାବରେ ସାମ୍ନାକୁ ଆସିଛି। ସୋମବାର ସନ୍ଧ୍ୟା ପ୍ରାୟ 6ଟା 45 ସମୟରେ ଭାଲୁକା ଉପଜିଲ୍ଲା ଅଞ୍ଚଳରେ ଲାବିଲ ଗ୍ରୁପ ୟୁନିଫର୍ମ ୟୁନିଟ୍ ସୁଲତାନା ସ୍ୱେଟ୍ସ ଲିମିଟେଡରେ ଏହି ଘଟଣା ଘଟିଛି। ନମ୍ବର 2ରେ ରହିଛି, ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ ଭାରତର ଶକ୍ତ ଝଟକା। ଚେନାବ ନଦୀ ଉପରେ ନୂତନ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା। ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ ଭାରତର ଶକ୍ତ ଝଟକା। ସିନ୍ଧୁ ଜଳ ଚୁକ୍ତି ସଂଶୋଧନ ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ନୋଟିସ୍ ଜାରି କରିବା ପରେ ଏବେ ପଡ଼ୋଶୀ ଦେଶକୁ ଆଉ ଏକ ବଡ଼ ଝଟକା ଲାଗିଛି। ଭାରତ ଚେନାବ ନଦୀ ଉପରେ ଏକ ନୂତନ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା କରିଛି। ଜାମ୍ମୁ କାଶ୍ମୀରର କିଶତୱାଡ଼ ଜିଲ୍ଲାରେ ଚେନାବ ନଦୀ ଉପରେ ସର୍ବବୃହତ ପ୍ରକଳ୍ପ ନିର୍ମାଣ କରିବାକୁ ଯାଉଛି, ଯାହା ଭାରତର ରଣନୈତିକ ଶକ୍ତିକୁ ଆହୁରି ମଜବୁତ କରିବ। ପ୍ରକଳ୍ପ ଦ୍ୱାରା ଭାରତ ନିଜର ଜଳସମ୍ପଦକୁ ସଠିକ ଭାବେ ବ୍ୟବହାର କରିବା ସହିତ ବିଦ୍ୟୁତ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବ। ନମ୍ବର 3 ରହିଛି, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର, କହିଲେ ଅମିତ ଶାହା। 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ, ଆଉ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏଭଳି ବୟାନ ଗତକାଲି ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହା ହମଲା କରିଥିବା ବେଳେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଶାହା ଦମ୍ଭୋକ୍ତି କରିଛନ୍ତି। ଶାହା ଏବେ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି, ଆଉ ଏହି କ୍ରମରେ ସେ ଗତକାଲି କୋଲକାତାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ଗତ 15 ବର୍ଷ ଧରି ପଶ୍ଚିମବଙ୍ଗ ଭୟ, ଦୁର୍ନୀତି ଏବଂ ଅନୁପ୍ରବେଶକାରୀଙ୍କ ଶିକାର ହୋଇଛି। ତେଣୁ 2026ରେ ବିଜେପି ସରକାର ଗଠନ କରିବା ପରେ ଏହା ବନ୍ଦ ହେବ। ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗରୁ ବାଛି ବାଛି ଅନୁପ୍ରବେଶକାରୀଙ୍କୁ ହଟାଯିବ ବୋଲି କହିଛନ୍ତି ଅମିତ ଶାହା। ନମ୍ବର 4 ରହିଛି, ଶୀତ ସାଙ୍ଗକୁ ବର୍ଷାକୁ କଲବଲ କରିବ ଦିଲ୍ଲୀ, ଭିଜିବ ନବବର୍ଷ। ରାଜଧାନୀ ଦିଲ୍ଲୀରେ କୁହୁଡ଼ି ତାଣ୍ଡବ ଜାରି ରହିଛି, ଯେଉଁଥିରେ ଡିସେମ୍ବର 30 ତାରିଖ ସକାଳେ ଦିଲ୍ଲୀରେ ପୁଣି ଥରେ ଘନ ଧଳା ଚାଦର ଘୋଡ଼େଇ ହୋଇଥିଲା। ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଭାରତ ପାଣିପାଗ ବିଭାଗ ଡିସେମ୍ବର 30 ଯାଏଁ ଅରେଞ୍ଜ ଆଲର୍ଟ ଏବଂ ଡିସେମ୍ବର 31 ଯାଏଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜାନୁଆରୀ 1 ତାରିଖ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ଛୁଇଁବ। ଫଳସ୍ୱରୂପ ଜନଜୀବନ, ଯାତାୟାତ ଏବଂ ନବବର୍ଷ ପାଳନରେ ବାଧା ସୃଷ୍ଟି ହୋଇପାରେ। ଭିଜିପାରେ ନୂଆବର୍ଷ, ଘରେ ରହି ଲୋକଙ୍କ ନୂଆବର୍ଷ କଟିପାରେ। ନମ୍ବର 5 ରହିଛି, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ପାକିସ୍ତାନ ଲିଙ୍କ ସହିତ ମିଳିଛି ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣକୁ ନେଇ ବଡ଼ ଖବର। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ଘଟଣାରେ ନୂଆ ଖୁଲାସା। ମାଷ୍ଟରମାଇଣ୍ଡ ଡାକ୍ତର ମୁଜେମିଲ ଗିରଫ ହେବା ପରେ ଡକ୍ଟର ଓମର ଓ ଓବିଲ ଏହି ଟ୍ୟାବଲେଟ୍ ଭାଙ୍ଗି ନଷ୍ଟ କରିଦେଇଥିଲେ ବୋଲି ଏନ୍ଆଇଏ ତରଫରୁ ତଦନ୍ତରୁ ଜଣାପଡ଼ିଛି। ଫରିଦାବାଦ ଆଲଫାଲ ବିଶ୍ୱବିଦ୍ୟାଳୟରେ ଡିସେମ୍ବର 23 ତାରିଖ ସନ୍ଧ୍ୟାରେ ଏନେଇ ତଦନ୍ତ କରି ଡାକ୍ତର ଓମରଙ୍କୁ ଭଙ୍ଗା ଟ୍ୟାବଲେଟ୍ର କିଛି ଯନ୍ତ୍ରାଂଶ ଜବତ କରାଯାଇଛି। ଏହି ଟ୍ୟାବଲେଟ୍ରେ ମଡିଫାଏଡ୍ ଡ୍ରୋନ୍ ରକେଟ୍ର ସ୍କେଚ୍ ଏବଂ ଆତଙ୍କବାଦୀ ମଡୁଲାର ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ନମ୍ବର 6 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ରକେଟ୍ ବେଗରେ ବଢୁଛି ରୂପା ଦର। ସେପଟେ ସୁନା ଦର ବଢ଼ି 1200 ଟଙ୍କାରେ ପହଞ୍ଚିଲା। ରକେଟ୍ ବେଗରେ ବଢୁଛି ରୂପା। ଦିନକରେ 20,000 ବଢ଼ିଲା। ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଦେଶରେ ସୁନା ରୂପା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷ କରି ଡିସେମ୍ବର ମାସରେ ରୂପା ଦର ରକେଟ୍ ଭଳି ଉପରକୁ ଉଠୁଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ ପିଛା ରେକର୍ଡ ସ୍ତରରେ 20,000 ଟଙ୍କା ବୃଦ୍ଧି ହୋଇଛି। ଏଥିଯୋଗୁଁ ରୂପା ଦର 2,74,000 ଟଙ୍କାରେ ପହଞ୍ଚିଛି। ଚଳିତ ମାସରେ ରୂପା ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନଜର ପକାଯାଇଛି ଯେ ଭୁବନେଶ୍ୱରରେ ଡିସେମ୍ବର ମାସ 1 ତାରିଖରେ 1 କିଲୋଗ୍ରାମ ପିଛା 1,96,000 ଟଙ୍କା ସ୍ତରରେ ଥିଲା, କିନ୍ତୁ ଗତ 27 ଦିନ ଭିତରେ ଏହା 78,000 ଟଙ୍କା ବୃଦ୍ଧି ହୋଇଛି। ସେହିପରି ସୁନା ଦର ବଜାରରେ 1200 ଟଙ୍କା ବୃଦ୍ଧି ହୋଇଛି, ଯାହା ଯୋଗୁଁ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,41,220 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1100 ଟଙ୍କା ବୃଦ୍ଧି ହୋଇ 1,29,450 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତିକ ବଜାରରେ ରୂପା ମହଙ୍ଗା ହେଉଥିବାରୁ ତାହା ପ୍ରଭାବରେ ସ୍ଥାନୀୟ ବଜାର ଉପରେ ପଡ଼ିଛି। ନମ୍ବର 7 ରହିଛି, ତାଇୱାନରେ ଭୟଙ୍କର ଭୂକମ୍ପ। ସାମ୍ନାକୁ ଆସିଲା ଘରଗୁଡ଼ିକ ଦୋହଲୁଥିବାର ଚିତ୍ର। ତାଇୱାନରେ ଭୟଙ୍କର ଭୂକମ୍ପ। ତାଇକୋପରେ ଥରିଲା ଘର।
ଶନିବାର ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜଲିନ୍ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ 7 ଦଶମିକ ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ହୋଇଥିଲା। ଏହି ଭୂକମ୍ପ ଗଭୀରତାରେ 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂକମ୍ପ ଅନୁଭବ ଦେଖିବାକୁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେରେ ଘରଗୁଡ଼ିକ ହଇଚଇ ହୋଇଯାଇଛି। 8 ରହିଛି, ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀକୁ ଜାଳିଦେଲେ ରାକ୍ଷସ ସ୍ୱାମୀ। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀକୁ ଜାଳିଦେଲେ ସ୍ୱାମୀ। ତିଲକ ନଗରରେ ଜଣେ 26 ବର୍ଷୀୟ ଯୁବତୀକୁ ତାଙ୍କ ସ୍ୱାମୀ ତାଙ୍କ ଭଡ଼ା ଘରେ ଜୀବନ୍ତ ଜାଳି ଦେଇଛନ୍ତି। ଇତାଲୀୟ ତ୍ରିବେଣୀ ଗାନ୍ଧୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ୱାମୀ 32 ବର୍ଷ, ତାଙ୍କ ସ୍ୱାମୀଙ୍କର 32 ବର୍ଷ। ନମ୍ବର 9 ରହିଛି, ଇଣ୍ଡିଗୋ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ରିପୋର୍ଟ ଦେଲା ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନ କିଛି ଅଧିକାରୀଙ୍କ ବିରୋଧରେ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟ ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପାଖରେ ଦାଖଲ କରିଛି ଡିସିଜିଏ। ଇଣ୍ଡିଗୋ ବିମାନ ସେବା ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଥିଲେ। ନମ୍ବର 10 ରହିଛି, ନୂଆବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ପାଳନ ହେବନି ନୂଆ ବର୍ଷ। ସବୁଠି ନୂଆବର୍ଷକୁ ଧୁମଧାମରେ ସ୍ୱାଗତ ପାଇଁ ପ୍ରସ୍ତୁତ ଚାଲିଛି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ଇଂରାଜୀ ନୂଆବର୍ଷ 2026। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ ପୁରୀର ଭକ୍ତ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହେବ। ଏହାକୁ ଆଖି ଆଗରେ ରଖି ଶ୍ରୀକ୍ଷେତ୍ର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପଟେ 31 ତାରିଖ ମହାପ୍ରଭୁଙ୍କ ଅନିଦ୍ରା ନ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସରକାରୀ ଭାବେ ପାଳନ ହେବନି ଇଂରାଜୀ ନବବର୍ଷ। ଭାଙ୍ଗିଯିବ ବର୍ଷ ବର୍ଷର ପରମ୍ପରା। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନୂଆବର୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅନ୍ୟ ଦିନ ଭଳି କାମ ଚାଲିବ। ସରକାରୀ କାର୍ଯ୍ୟାଳୟକୁ ନୂଆବର୍ଷ ପାଳନର ପେଣ୍ଠସ୍ଥଳୀ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ନୂଆବର୍ଷ ଶୁଭକାମନା ଜଣାଇବାକୁ ତାଙ୍କ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 11 ରହିଛି, ନିଯୁକ୍ତି ମେଳା ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଦୁର୍ନୀତିଖୋର ସୁଧରି ଯାଅ। ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ତେଣୁ କାର୍ଯ୍ୟର ପ୍ରଥମ ଦିନରୁ ହିଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିଷ୍ଠାର ସହିତ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରନ୍ତୁ ବୋଲି ରେଳ ପ୍ରେକ୍ଷାଳୟରେ ଗତକାଲି ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟ ସରକାରଙ୍କ 11ଟି ବିଭାଗରେ 1543 ଜଣ ନବନିଯୁକ୍ତି ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ସୁଶାସନ ଓ ତିନୋଟି ମନ୍ତ୍ର ଦେଇ କହିଥିଲେ ଯେ କର୍ମକ୍ଷେତ୍ର ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଓ ଅଭିଯୋଗର ତ୍ୱରିତ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମ ସରକାର କ୍ଷମତାକୁ ଆସିବା ପରେ ଭିଜିଲାନ୍ସ ଚଢ଼ାଉ ଜୋରସୋରରେ ଚାଲିଛି। ଚଢ଼ାଉ ବେଳେ ଅନେକ ଅଧିକାରୀ ଘରୁ ପ୍ଲଟ ପ୍ଲଟ କୋଠା, ସୁନା ରୂପା ସହିତ ନଗଦ ଅର୍ଥରାଶି ବାହାରୁଛି। ନମ୍ବର 12 ରହିଛି, ଥଣ୍ଡା ଓ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ଆଜିଠୁ ବଢ଼ିପାରେ ପାରଦ ସ୍ତର। ଅତ୍ୟଧିକ ଥଣ୍ଡା ଯୋଗୁଁ ତ୍ରାହି ପାଉନାହାନ୍ତି ରାଜ୍ୟବାସୀ। ଲଗାତାର ଏକ ମାସ ଧରି ଥଣ୍ଡାରୁ ଆଶ୍ୱସ୍ତି ପାଉନଥିବା ବେଳେ ଲୋକେ ଗତକାଲି ରାତିରେ ବି ଅତ୍ୟନ୍ତ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହୋଇଥିଲେ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଉଦୟଗିରିରେ 4.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 6 ଡିଗ୍ରୀ ରହିଥିଲା। ସେଭଳି ଝାରସୁଗୁଡ଼ାରେ 6.2 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ ଓ ସିମିଲିଗୁଡ଼ାରେ 7 ଡିଗ୍ରୀ, କୋରାପୁଟରେ 7.1 ଡିଗ୍ରୀ, କିରେଇରେ 8.2 ଡିଗ୍ରୀ, ରାଉରକେଲାରେ 8.5 ଡିଗ୍ରୀ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ 8.8 ଡିଗ୍ରୀ, ଚିପିଲିମାରେ 9.8 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ରାତିର ପାରଦର ତାପମାତ୍ରା 14 ଡିଗ୍ରୀ ଥିବାବେଳେ କଟକରେ ଥିଲା 11.4 ଡିଗ୍ରୀ। ରାଜ୍ୟରେ ଏବେ ବିଳମ୍ବିତ ପୂର୍ବାହ୍ନ ପର୍ଯ୍ୟନ୍ତ କୁହୁଡ଼ି ଆସ୍ତରଣ ରହୁଛି। ନମ୍ବର 13 ରହିଛି, ଭଦ୍ରକ ସହରର ମୁଖ୍ୟ ରାସ୍ତା ଅଟଳ ମାର୍ଗ ଭିତ୍ତିପତ୍ର ସ୍ଥାପନ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଭଦ୍ରକ ସହର ମୁଖ୍ୟ ରାସ୍ତାକୁ ଅଟଳ ମାର୍ଗ ନାମରେ ନାମକରଣ କରାଯିବା ସହିତ ଏ ରାସ୍ତାକୁ ଆପର୍ତ୍ତି ବିନ୍ଧା ଛକଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ଉନ୍ନତିକରଣ ପ୍ରଶସ୍ତିକରଣ କରାଯିବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ରାସ୍ତା ଶୁଭ ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତାଙ୍କ ବକ୍ତବ୍ୟ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜ ବକ୍ତବ୍ୟ ସ୍ଥାପନ କରିଥିଲେ। ଖବର 14 ରହିଛି, ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ଆକ୍ରମଣ, ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାମିଲନାଡୁରେ ଜଣେ ଓଡ଼ିଆ ଯୁବକଙ୍କ ଉପରେ ହୋଇଥିବା ନୃଶଂସ ଆକ୍ରମଣକୁ ନିନ୍ଦା କରିଛନ୍ତି। ପୀଡ଼ିତାଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ଏବଂ ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ତାମିଲନାଡୁ କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ଓଡ଼ିଆ ସୁରକ୍ଷା ଏବଂ ଆତ୍ମସମ୍ମାନ ଆମ ପାଇଁ ସର୍ବୋପରି। ଆମ ସରକାର ରାଜ୍ୟ ବାହାରେ କାମ କରୁଥିବା ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 15 ରହିଛି, ପାକିସ୍ତାନ ସେନା ମୁଖ୍ୟଙ୍କ ଘରେ ବାଜିଲା ସାହାନାଇ, ପୁତୁରା ବନିଲେ ଜ୍ୱାଇଁ। ଗତ ସପ୍ତାହରେ ପାକିସ୍ତାନର ସେନାର ମୁଖ୍ୟ ଅସୀମ ମୁନିରଙ୍କ ଝିଅ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଘଟଣା ଛୁପା ହୋଇଯାଇଥିଲେ ମଧ୍ୟ ସତ ଜଣାପଡ଼ିଛି। ଅସୀମ ମୁନିରଙ୍କ ଝିଅ ମହାନୁରଙ୍କ ସହିତ ମୁନିରଙ୍କ ବଡ଼ ଭାଇଙ୍କ ପୁଅ ଅବଦୁର ରହମାନଙ୍କ ସହ ବିବାହ ହୋଇଛି। ଅନେକ ପାକିସ୍ତାନୀ ଗଣମାଧ୍ୟମରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ସୁରକ୍ଷା ଦୃଷ୍ଟିରୁ ମୁନିରଙ୍କ ଝିଅ ବିବାହ ଅତ୍ୟନ୍ତ ଗୋପନୀୟତାର ସହିତ ଅନୁଷ୍ଠିତ ହୋଇଥିଲା। ସେପଟେ ଏହି ଉତ୍ସବରେ ଯୋଗ ଦେଇଥିବା ଭିଆଇପି ଅତିଥିମାନେ ମଧ୍ୟ ଗୋପନୀୟତା ରକ୍ଷା କରିଥିଲେ। ତେବେ ମୁନିରଙ୍କ ପୁତୁରା, ଯିଏକି ଏବେ ତାଙ୍କ ଜୋଇଁ ହୋଇଛନ୍ତି। ନମ୍ବର 16 ରହିଛି, ୟୁଏଇର ଦୁଇ ଜାହାଜ ଉପରେ ଏୟାର ଷ୍ଟ୍ରାଇକ୍ କଲା ସାଉଦି ଆରବ, ଦେଲା 24 ଘଣ୍ଟା ଅଲ୍ଟିମେଟ୍। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପଶ୍ଚିମ ଏସିଆର ଦୁଇ ଶକ୍ତିଶାଳୀ ଦେଶ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ୟେମେନର ମୁଲ୍ଲା ବନ୍ଦରରେ ଠିଆ ହୋଇ ୟୁଏଇର ଦୁଇଟି ସାମରିକ ଜାହାଜ ଉପରେ ସାଉଦି ଆରବ ମଙ୍ଗଳବାର ଏୟାର ଷ୍ଟ୍ରାଇକ୍ କରିଛି। ଏହି ଜାହାଜଗୁଡ଼ିକ ବିଦ୍ରୋହୀ ଗୋଷ୍ଠୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ନେଇ ଆସିଥିବା ସାଉଦି ଅଭିଯୋଗ କରିଛି। ସାଉଦି ଆରବ ଅଭିଯୋଗ ଯେ ୟୁଏଇ ଆସିଥିବା ଦୁଇଟି ଜାହାଜ କାଉନସିଲ ଏସଟିସି ପାଇଁ ବହୁ ପରିମାଣରେ ସାମରିକ ଓ ଯାନ ଅସ୍ତ୍ରଶସ୍ତ୍ର ଆଣିଥିଲା। ବର୍ଷ ରହିଛି, ହ୍ୟୁମାନ ସାଗର ତଦନ୍ତ ସାଇଡ୍ ଇଫେକ୍ଟ, ଅର୍ପିତା ଚୌଧୁରୀଙ୍କ ପାଇଁ ବଢିଲା ଅଡୁଆ, ହାଇକୋର୍ଟ ଗଲେ କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀଙ୍କ ପାଇଁ ବଢିଲା ଅଡୁଆ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟର ଦ୍ୱାରସ୍ଥ। ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କ ସହିତ ଆଗୁଆ ଜାମିନ ଆବେଦନ କଲେ ଅର୍ପିତା। ସମ୍ଭାବ୍ୟ ଗିରଫ ଦାବିକୁ ଏଡ଼ାଇବା ଲାଗି ଜାମିନ ଆବେଦନ ହୋଇଥିବା ଚର୍ଚ୍ଚା। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ ଏତଲା ପରେ ଉଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିବାଦୀୟ କଣ୍ଠଶିଳ୍ପୀ। ପୂର୍ବରୁ ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ପୁଅ ମୃତ୍ୟୁକୁ ନେଇ 9 ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଥିଲେ। ଏତଲା ଆଧାରରେ କମିଶନରେଟ୍ ପୁଲିସ ମାମଲାର ଖଡ଼ତାଳ କରୁଛି। ନମ୍ବର 18 ରହିଛି, ନୀତିନ ଗଡ଼କରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି, ରେଢ଼ାଖୋଲରେ ବାଇପାସ୍ ନିର୍ମାଣ ପାଇଁ ଅନୁରୋଧ। ରେଢ଼ାଖୋଲରେ 55 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶତାଧିକ ଭାରୀ ଯାନ ଯାତାୟାତ କରୁଛି। ଫଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଛି। ଦୁର୍ଘଟଣା ବଢ଼ିବା ସହିତ ଛାତ୍ରଛାତ୍ରୀ, ରୋଗୀ ଏବଂ ବରିଷ୍ଠ ନାଗରିକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ରେଢ଼ାଖୋଲ ସହରବାସୀଙ୍କ ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହର ବାହାରେ ଏକ ବାଇପାସ୍ ନିର୍ମାଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ନମ୍ବର 19 ରହିଛି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସରକାରୀ ବାସଭବନ ଉପରେ ୟୁକ୍ରେନର ଡ୍ରୋନ୍ ମାଡ଼। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନେଭେଗାରେଡ୍ ସ୍ଥିତ ସରକାରୀ ବାସଭବନ ଉପରେ ୟୁକ୍ରେନ ରବିବାର ବିଳମ୍ବିତ ରାତିରେ 91 ଡ୍ରୋନ୍ ଆକ୍ରମଣ କରିଛି। ଏହି ଡ୍ରୋନ୍ ମାଡ଼ ସମୟରେ ରାଷ୍ଟ୍ରପତି ପୁଟିନ ବାସଭବନରେ ଥିଲେ କି ନାହିଁ, ତାହା ଜଣାପଡ଼ିନାହିଁ। ତେବେ ରୁଷର ପ୍ରତିରକ୍ଷା ବ୍ୟବସ୍ଥା ଏହିସବୁ ଡ୍ରୋନ୍କୁ ଆକାଶ ମାର୍ଗରେ ଖସାଇ ଦେଇଛି। ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ସଲାବ ଏହି ଆକ୍ରମଣ ସମ୍ପର୍କରେ ଦାବି କରିବା ସହିତ ଏହାର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି। ନମ୍ବର 20 ରହିଛି, ନୂଆ ବର୍ଷ ପାଇଁ ଯାଉଥିଲେ ପୁରୀ, ଜାଣି ନିଅନ୍ତୁ କୋଉଠି ରଖିବେ ଗାଡ଼ି, ଜାରି ହେଲା ଟ୍ରାଫିକ କଟକଣା। ଇଂରାଜୀ ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପର୍ଯ୍ୟଟକଙ୍କ ସୁରକ୍ଷା ସାଙ୍ଗକୁ ଟ୍ରାଫିକ ପରିଚାଳନା ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ 2 ଦିନ ପ୍ରବଳ ଭିଡ଼ ଦୃଷ୍ଟିରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ଆଜିଠାରୁ 300 ଅଧିକାରୀଙ୍କ ସହିତ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ସହରକୁ ମୁଖ୍ୟ ପ୍ରବେଶ ପଥରେ ଗାଡ଼ି ଚେକିଂ ଜୋରଦାର କରାଯିବ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଡ଼ା ନଜର ରଖାଯିବ। ନୂଆବର୍ଷ ଦିନ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯିବ। ସେପରି ମେଡିକାଲ ଛକରୁ ସୁଭାଷ ବୋଷ ଛକ ଏବଂ ସୁଭାଷ ବୋଷ ଛକରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଅଞ୍ଚଳରେ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସମସ୍ତ ଚାରିଚକିଆ ଯାନ ବାଟ ଗାଁ ହରେକୃଷ୍ଣପୁର ଛକରୁ ବାଇପାସ୍ ଯାଇ ଶ୍ରୀ ସେତୁ ଦେଇ ବିପିସି ପାର୍କିଂରେ ରଖିବେ। ସେଠାରେ ଚାରିଚକିଆ ଯାନ ପାର୍କିଂ ହୋଇଗଲେ ବାଟଗାଁ, ଚାରିନଳିଆ ଓ ଅଠରନଳା କୁମ୍ଭରପଡ଼ା ଥାନା ଛକ ଦେଇ ଜେଲ୍ ରୋଡ ପାର୍କିଂ ରଖିବେ। ପରେ ଶରଧାବାଲିରେ ଯାନଗୁଡ଼ିକ ପାର୍କିଂ କରିପାରିବେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।